ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଏବେ ଏବେ ଆମର ହସ୍ତଗତ ହୋଇଥିବା ଖବର ରହିଛି ବାତ୍ୟା ସମ୍ପର୍କିତ ବା ଘୂର୍ଣ୍ଣିଝଡ଼ ସମ୍ପର୍କିତ। ଏବେ ଏବେ ଆମର ସଦ୍ୟତମ ସୂଚନା ଯାହା ମିଳିଛି, ପୁଣି ଏକ ବଡ଼ ଧରଣର ଘୂର୍ଣ୍ଣିଝଡ଼ ସୃଷ୍ଟି ହେବାକୁ ଯାଉଛି, ଯାହାକି ବିଶେଷ ଭାବରେ ପ୍ରଭାବ ପକାଇବ। ତାହା କିଭଳି ଭାବରେ ରୂପ ନେବ ଏବଂ କେଉଁ କେଉଁ ସ୍ଥାନକୁ ପ୍ରଭାବିତ କରିବ ଏବଂ ଏହି ଘୂର୍ଣ୍ଣିଝଡ଼ଟି କେଉଁଠାରେ ସୃଷ୍ଟି ହୋଇଛି, ସେ ସମ୍ବନ୍ଧରେ ପାଣିପାଗ ବିଜ୍ଞାନୀମାନେ କ'ଣ ମତାମତ ଦେଇଛନ୍ତି, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦ୍ୱାରା ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବାକୁ ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଏହି ବାତ୍ୟା ବା ଘୂର୍ଣ୍ଣିଝଡ଼ ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଆସୁଛି ବଡ଼ ସାମୁଦ୍ରିକ ଝଡ଼ ନୋରଇଷ୍ଟର, ଯାହାକୁ ନେଇ ଏବେ ହାଇ ଆଲର୍ଟରେ ପୁରା ଆମେରିକା। ତେବେ ଆମେରିକାର ଦକ୍ଷିଣ ପୂର୍ବ ଉପକୂଳରେ ଏହାର ପ୍ରଭାବ ରହିବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଏହି ସାମୁଦ୍ରିକ ଝଡ଼ ଆସନ୍ତା ସପ୍ତାହ ଆରମ୍ଭ ସୁଦ୍ଧା ପୂର୍ବ ଉପକୂଳରେ ତାଣ୍ଡବ ରଚିବାର ସମ୍ଭାବନା ରହିଅଛି। ଝଡ଼ କାରଣରୁ ସମୁଦ୍ର ଅଶାନ୍ତ ରହିବା ସହ ମୂଷଳଧାରାରେ ବର୍ଷା ହେବ ଓ ପ୍ରବଳ ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଅଛି। ଏହାକୁ ଦୃଷ୍ଟିରେ ରଖି ଆମେରିକା ପ୍ରଶାସନ ପୁରା ସଜାଗ ରହିଛି ଏବଂ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଛି ଘୂର୍ଣ୍ଣିଝଡ଼ର ମୁକାବିଲା ପାଇଁ। ବଳ ଗୋଟାଉଛି ନୋରଇଷ୍ଟର। ସମୁଦ୍ର ଭିତରେ ଝଡ଼ଟି ଉତ୍ତର ଦିଗକୁ ଗତି କରିବ ଏବଂ ତୀବ୍ର ହେବ, ଫଳରେ ପରିସ୍ଥିତି ଆହୁରି ଭୟଙ୍କର ହେବ। ପ୍ରବଳ ବର୍ଷା, ପବନ ସାଙ୍ଗକୁ ଉପକୂଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ପାଣିପାଗ ବିଭାଗ କହିଛି ଯେ ଆସନ୍ତା ଅକ୍ଟୋବର 13 ପର୍ଯ୍ୟନ୍ତ ପାଗ ଖରାପ ରହିବା ସହ ସମୁଦ୍ର ଜୁଆର ରହିବ। ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି। ଏଥିପାଇଁ ବିମାନ ଯାତ୍ରା ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ସରକାର। ସମ୍ଭାବ୍ୟ ସାମୁଦ୍ରିକ ଝଡ଼କୁ ନେଇ ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଦେଇଛି। ନ୍ୟୁ ଜର୍ସିର କାର୍ଯ୍ୟକାରୀ ରାଜ୍ୟପାଳ ତାହେସା ୱେଙ୍କ ଆଜି ରାତିରୁ ରାଜ୍ୟରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ତେବେ ଏହି ଝଡ଼ କେଉଁ ସ୍ଥାନରେ ସ୍ଥଳଭାଗ ଛୁଇଁବ, ଏହା କେତେ ବିନାଶକାରୀ ହେବ ଏବଂ କେତେ କ୍ଷତିକାରକ ହେବ, ତାହା ଜାଣିବା। ଏହି ବିନାଶକାରୀ ନୋରଇଷ୍ଟର ପ୍ରାରମ୍ଭିକ ପ୍ରଭାବ ଆମେରିକାର ଦକ୍ଷିଣ ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳରେ ରହିବ। ପାଣିପାଗ ବିଶେଷଜ୍ଞଙ୍କର କହିବା ଅନୁଯାୟୀ ଜଳବାୟୁ ପରିବର୍ତ୍ତନ ଏହାକୁ ଆହୁରି ଶକ୍ତିଶାଳୀ କରୁଛି। ତେଣୁ ବର୍ତ୍ତମାନ ଦୃଷ୍ଟି ରହିଛି ଘୂର୍ଣ୍ଣିଝଡ଼ ନୋରଇଷ୍ଟର ଉପରେ। ତେବେ ଏହା କେତେ ଭୟଙ୍କର ହେବ ଏବଂ ଆମେରିକାର କ'ଣ କ୍ଷତି କରିବ, ସେ ସମ୍ପର୍କରେ ଦୃଷ୍ଟି ଦେବାକୁ ସମସ୍ତଙ୍କର ବର୍ତ୍ତମାନ ନଜର ରହିଛି। ପାଣିପାଗ ବିଜ୍ଞାନୀମାନେ ମଧ୍ୟ ତାହା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି ଏବଂ ଅପଡେଟ୍ ଖବର ନିଶ୍ଚିତ ତା ପଛକୁ ପଛ ପାଣିପାଗ ବିଜ୍ଞାନୀମାନେ ପ୍ରଦାନ କରିବେ। ତେଣୁ ଆମେ ନଜର ରଖିବା ଏହି ଝଡ଼ ଉପରେ, ଏହା କିଭଳି ଭାବରେ କ୍ଷତି ପହଞ୍ଚାଉଛି। ତେବେ ଜାଣିଲେ ଆଜିର ଏହି ଘୂର୍ଣ୍ଣିଝଡ଼ ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବା କିଛି ସଦ୍ୟତମ ସୂଚନା ନେଇ।